ଯେମିତି ଆଲକୋହଲ ଗୋଟେ କେମିକାଲ, ଆମେ ତାକୁ ଇଥାନଲ କହୁଛେ। ସେ କ'ଣ କରେ ନା ଲିଭର ପ୍ରଥମ ଅଂଶରେ ପ୍ରଥମେ ଲିଭରରେ ଚର୍ବି ଜମେଇବ। ଚର୍ବି ଜମେଇକି ଲିଭରକୁ ବଡ଼ କରେଇବ। ଏଇ ଚର୍ବି ଜମିଲେ କ'ଣ ହୁଏ ନା ଲିଭରରେ ଫ୍ୟାଟ୍ ଜମିକି ଲିଭରରେ ଅକ୍ସିଡେସନ୍ ପେରୋକ୍ସିଡେସନ୍ ରିଆକ୍ସନ୍ ହୁଏ। ଫଳତଃ ଲିଭରଟା ଆସ୍ତେ ଆସ୍ତେ ଡ୍ୟାମେଜ୍, ହେପାଟାଇଟିସ୍ ହେଇଥାଏ। ଗ୍ରାଜୁଆଲି ଏଇ ଯଦି କଣ୍ଟିନ୍ୟୁସଲି ଜଣେ ମଦ ପିଉଥାଏ, ତାହେଲେ ଲିଭରଟା କ୍ରମାନ୍ୱୟରେ ଡ୍ୟାମେଜ୍ ହେଇକି ସିରୋସିସ୍ ହୋଇଥାଏ। ତେଣୁ ଅଲରେଡ଼ି ଲିଭରଟା ଜଣେ ଅଳ୍ପ ସମୟ ମଦ ପିଇଲେ ଯେ ଲିଭର ଖରାପ ହୁଏ ତା ନୁହେଁ। ମିନିମମ୍ ଜଣେ 10 ବର୍ଷ 15 ବର୍ଷ ଧରି ଜଣେ ମଦ ପିଉଛି କିମ୍ବା ବହୁ ମାତ୍ରାରେ ଅଳ୍ପ ବର୍ଷ ପିଇଲେ ମଧ୍ୟ ଲିଭର ଡ୍ୟାମେଜ୍ ହେବ। ଆମର ଦେଖାଯାଇଛି, ଯେଉଁ ପୁରୁଷମାନେ ମିନିମମ୍ 40ରୁ 40 ଗ୍ରାମ, 40ରୁ 80 ଗ୍ରାମ ଭିତରେ ଲିଭର ମଦ ପିଅନ୍ତି କିମ୍ବା ସ୍ତ୍ରୀ ଲୋକମାନେ 20ରୁ 40 ଗ୍ରାମ ଭିତରେ ମଦ ପିଅନ୍ତି, ମିନିମମ୍ 10 ବର୍ଷ ହେଇଥିବ, ସେମାନଙ୍କ ଭିତରେ ଲିଭର ଡ୍ୟାମେଜ୍ ହେବାର ଚାନ୍ସ ବେଶୀ ଥାଏ। ଆଉ ମୋଷ୍ଟଲି 10ରୁ 20% କେସ୍ ଲିଭର ଡ୍ୟାମେଜ୍ ହୋଇଥାଏ।
ସେ ଲିଭର ୱାନ୍ସ ଯଦି ଡ୍ୟାମେଜ୍ ହେଲା, ତାହେଲେ ଆମେ ତାର ପଦକ୍ଷେପରେ କ'ଣ ସବୁ ଟ୍ରିଟମେଣ୍ଟ କରିପାରିବା?
ଫାର୍ଷ୍ଟ କଥା ହେଉଛି, ଲିଭର ଯଦି ଡ୍ୟାମେଜ୍ ହେଉଛି, କେଉଁ କାରଣ ପାଇଁ ଆମେ ଲିଭର ଡ୍ୟାମେଜ୍ ଜାଣିବା ଦରକାର, ତାର କ'ଣ କ'ଣ ଲକ୍ଷଣ ଅଛି ଜାଣିବା ଦରକାର ଅଛି। ପ୍ରଥମତଃ ହେଉଛି, ଲିଭର ଯଦି ଡ୍ୟାମେଜ୍ ଜାଣିବା, ତାର ବହୁତ ସମୟରେ ପ୍ରାଥମିକ ଅବସ୍ଥାରେ ଲିଭର ଡ୍ୟାମେଜ୍ କିଛି ଲକ୍ଷଣ ନଥାଏ। ସେଥିପାଇଁ କି ଆମେ ବହୁତ ସମୟରେ ମାନେ ଜାଣିନଥାଉ ଆମ ଲିଭର ଡ୍ୟାମେଜ୍ ହେଇଥାଏ। ଅନ୍ୟ ରୋଗ ପାଇଁ ଯେତେବେଳେ ପରୀକ୍ଷା କରିଥାଉ, ସେତେବେଳେ ଦେଖିଥାଉ ଯେ ଲିଭରଟା କିଛି ନା ୱିକ୍ ଅଛି କିମ୍ବା ଡ୍ୟାମେଜ୍ ଅଛି। ଅନ୍ୟ ପକ୍ଷେ ଦେଖିବାକୁ ଗଲେ, ଯଦି ଲିଭର ଡ୍ୟାମେଜ୍ ହେଉଛି, ପ୍ରଥମେ କାହାକୁ ଦୁର୍ବଳ ଲାଗିବ, ଭୋକ ହେବନି, ଦେହ ହାତ କୁଣ୍ଡେଇ ହେବ, ଗୋଡ଼ ହାତ ଫୁଲାଫୁଲି କରିବ, ଆଖି ହଳଦିଆ ଦେଖାଯିବ, ବେଳେବେଳେ କଳା ଝାଡ଼ା, ରକ୍ତବାନ୍ତି। ଯଦି ଲିଭର ବେଶୀ ଡ୍ୟାମେଜ୍ ହେଲା, କଳା ଝାଡ଼ା, ରକ୍ତବାନ୍ତି, ଅଚେତ ହେବା ଚାନ୍ସ କିମ୍ବା ନିଦ ନ ହେବା, ଆଉ ତାପରେ ବେଳେବେଳେ ଦେହ ହାତ ଧଇଁ ସଇଁ ଲାଗିବାର ଚାନ୍ସ ଅଛି।
ଆଚ୍ଛା, କେତେବେଳେ ଜଣାପଡ଼ିବ ଯେ ଆମ ଲିଭରଟା ମାନେ ଡ୍ୟାମେଜ୍ ଅଛି, କେତେ ପରସେଣ୍ଟ ଡ୍ୟାମେଜ୍ ଅଛି, ଆଉ ତା ରିକଭରି କରିବା ପାଇଁ ଆମେ କ'ଣ କରିବା?
ଜେନେରାଲି ଆମର ଲିଭର କେତେ ପରସେଣ୍ଟ ଆମେ କହିଲେ ମୋଷ୍ଟଲି ସେମିତିଆ କୌଣସି ୱାର୍ଡ଼ିଂ ନାହିଁ। ତେବେ ଲିଭରଟା ଡ୍ୟାମେଜ୍ ହେଇଛି ଜାଣିବା ପାଇଁ ହେଲେ ଆମେ ପ୍ରଥମେ କ'ଣ କରିଥାଉ ନା ଆମେ ବ୍ଲଡ଼ ଟେଷ୍ଟ, ଆମେ ଲିଭର ଫଙ୍କସନ୍ ଟେଷ୍ଟ ପ୍ରଥମେ କରିଥାଉ। ଲିଭର ଫଙ୍କସନ୍ ଟେଷ୍ଟରେ ଆମର SGOT, SGPT ଥାଏ। ତାହା ଯଦି ଅନୁପାତ ଅନୁସାରେ ହିସାବ ବଢ଼ିଯାଇଥାଏ, ତା ସହିତ ପ୍ରୋଟିନ୍ ଆଲବୁମିନ୍ ବଡ଼ିରେ କମିଯାଇଥାଏ କିମ୍ବା ପ୍ରୋଥ୍ରୋମ୍ବିନ୍ ଟାଇମ୍ କିମ୍ବା INR ବଢ଼ିଯାଇଥାଏ, ତା ସହିତ କ'ଣ ହେଇଥାଏ, ଅଲ୍ଟ୍ରାସାଉଣ୍ଡ ଯେହେତୁ ଦେଖୁ ଲିଭର ଖରାପ ହେଇଛି ଲକ୍ଷଣ ଥାଏ, ତାହେଲେ ଆମେ ଲିଭର ଖରାପ ଲକ୍ଷଣ ଜାଣିପାରିଥାଉ। ଅନ୍ୟପକ୍ଷରେ ବେଳେବେଳେ କ'ଣ SGOT, SGPT ବଢ଼ିଥିଲେ ମଧ୍ୟ, ନର୍ମାଲ ଲିଭର ଥିଲେ ମଧ୍ୟ ଆମେ ଜାଣିପାରିନଥାଉ ଲିଭର ଡ୍ୟାମେଜ୍ ହୋଇଛି ବୋଲି। ସେହି ସମୟରେ ଆମେ ଫାଇବ୍ରୋସ୍କାନ ବେଳେ କରିଥାଉ ଆଉ ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇଲାଷ୍ଟୋଗ୍ରାଫି ମଧ୍ୟ କରିଥାଉ, ଯାହାଫଳରେ ଆମେ ଲିଭରଟା ଡ୍ୟାମେଜ୍ ହୋଇ ଜାଣିପାରିଥାଉ।